ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଦାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାମ ଉଚ୍ଚାରଣ କରି ଜୟ ଜଗନ୍ନାଥ ସ୍ନାନ ମଣ୍ଡପରେ ବସିଛନ୍ତି ଭକ୍ତ। ଏ ମଣ୍ଡପକୁ ଯିବା ପାଇଁ ତାଙ୍କର ମନ ଭିତରେ ସେ ଚିନ୍ତା କରିଥାନ୍ତି। ପ୍ରଣାମ କରୁଛନ୍ତି ସେ ଚକାକୁ ପିଣ୍ଡିକି, ଯେଉଁଠି ପ୍ରଭୁ ନିଜେ ବସନ୍ତି। ପ୍ରଭୁ ଏ ସ୍ଥାନରେ ବସନ୍ତି ସ୍ନାନ କରିବା ଅର୍ଥେ। ତେଣୁ ପ୍ରଭୁ ନାହାନ୍ତି, କିନ୍ତୁ ପ୍ରଭୁ ସମସ୍ତଙ୍କ ହୃଦୟରେ ଅଛନ୍ତି। ଯେଉଁ କହିଛେ ସମସ୍ତଙ୍କ ହୃଦୟରେ ଭଗବାନ। ପ୍ରଭୁ ରତ୍ନ ସିଂହାସନରେ ବା ରତ୍ନ ମଣ୍ଡପରେ ବସିଛନ୍ତି। ଭକ୍ତ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ସ୍ନାନ ମଣ୍ଡପକୁ, କାରଣ ସେ ଜାଣନ୍ତି ସ୍ନାନ ମଣ୍ଡପରେ ମହାପ୍ରଭୁ ଏଠି ରହି ବିରାଜମାନ ପୂର୍ବକ ସେ ସ୍ନାନ କରନ୍ତି। ତେଣୁ ଏଠି ମହାପ୍ରଭୁ ଅଛନ୍ତି, କୁଆଡ଼େ ଯାଆନ୍ତି ନାହିଁ। ଯେଉଁଠିକି ଥରେ ମହାପ୍ରଭୁ ଆସନ୍ତି, ସେଠି ସଦାବେଳେ ମହାପ୍ରଭୁ ରୁହନ୍ତି। ଏ ବିଶ୍ୱାସ ସେ ଭକ୍ତ ଭକ୍ତାମାନେ ଆଜି ପ୍ରଣାମ କରୁଛନ୍ତି। ସେ ସ୍ନାନ ମଣ୍ଡପ ଉପରକୁ ଯାଉଛନ୍ତି, ପ୍ରଣାମ କରୁଛନ୍ତି। କାରଣ ଭଗବାନଙ୍କର ଭିନ୍ନ ଭିନ୍ନ ସାକାର ବିଗ୍ରହ ଗୁଡ଼ିକର ମହତ୍ଵ ପ୍ରତିପାଦିତ କରିବା ପାଇଁ ଭିନ୍ନ ଭିନ୍ନ ପୁରାଣ ଗୁଡ଼ିକ ସୃଷ୍ଟି ହୋଇଅଛି। ଭଗବାନଙ୍କର ସକଳ ବିଗ୍ରହ ମହତ୍ଵପୂର୍ଣ୍ଣ, ମାତ୍ର ବସ୍ତୁତଃ ସେଗୁଡ଼ିକ ଏକ ଅଟେ। ଦେଖୁଛନ୍ତି ପୂର୍ବ ଦ୍ୱାରର ଦୃଶ୍ୟ ସହିତ ପୂର୍ବ ପଟର ଦୃଶ୍ୟ, ମେଘନାଦ ପ୍ରାଚୀର ସମେତ ବାହାର ବେଢ଼ାରେ ପୂର୍ବ ଦିଗରେ ଯାହା ଯାହା ରହିଛନ୍ତି, ପତିତ ପାବନ ଅଛନ୍ତି। ପୂର୍ବ ଦ୍ୱାରରେ ପତିତ ପାବନ ଅଛନ୍ତି, ଫତେ ହନୁମାନ ଅଛନ୍ତି, ଫତେ ମହାବୀର ଅଛନ୍ତି, ଭଗବାନ ନୃସିଂହ ଅଛନ୍ତି, ସୁଗ୍ରୀବ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଗଣନାଥ ଅଛନ୍ତି। ଆଜି ସେଇ ପୂର୍ବଦ୍ୱାର ହେଉଛି ପ୍ରଭୁଙ୍କର ଧର୍ମର ଦ୍ୱାର। ବୁଝିଆ ମାନେ ବେତା ମୁଣ୍ଡେଇକି ପ୍ରବେଶ କରୁଛନ୍ତି ଆନନ୍ଦ ବଜାରକୁ। ଇଏ ଯିବେ, ଆଙ୍କର କାର୍ଯ୍ୟ ରହିଛି ଆନନ୍ଦ ବଜାରରେ। କାହିଁକି ନା ଆନନ୍ଦ ବଜାରରେ ମହାପ୍ରସାଦ କୈବଲ୍ୟ ଯେତେବେଳେ ଭକ୍ତମାନେ ଆଣିବା ପାଇଁ କିଛି ସୁବିଧା ଥାଏ, ତେବେ ସେଇ ବୁଝିଆଙ୍କ ସହିତ ପ୍ରଣାମ କରୁଛନ୍ତି ସେ ବଡ଼ଦାଣ୍ଡକୁ, ସିଂହଦ୍ୱାରକୁ ଭକ୍ତ ଆଣ୍ଠୁମାଡ଼ି ପ୍ରଣାମ କରୁଛନ୍ତି। ସର୍ବତ୍ର ଭଗବାନଙ୍କୁ ସିଏ ଅନୁଭବ କରନ୍ତି। ସବୁଠି ଭଗବାନ, କେଉଁଠି ନାହାନ୍ତି ଭଗବାନ, ସବୁଠି ଅଛନ୍ତି ଭଗବାନ। ଯିଏ ଭଗବାନଙ୍କୁ ବିଶ୍ୱାସ କରେ ସିଏ କହେ ସବୁଠି ଅଛନ୍ତି। ଯିଏ ଭଗବାନଙ୍କୁ ବିଶ୍ୱାସ ନ କରେ ସେ କହେ କେଉଁଠି ଅଛନ୍ତି। ଉଚ୍ଚାରଣ ଫରକ, ଉଚ୍ଚାରଣର ପ୍ରଭେଦ ରହିଛି। ଯିଏ ଭଗବାନଙ୍କ ସହିତ ରହିଥାଏ ସିଏ କହିବ ସବୁଠି, ଯିଏ ନ ରହିଥାଏ ସିଏ କହିବ କେଉଁଠି। ତାକୁ ଖୋଜିବାକୁ ପଡ଼ିଥାଏ। ଯିଏ ରହିଥାଏ ତାକୁ ଖୋଜିବାକୁ ପଡ଼ିନଥାଏ।
ତେଣୁ ଶିବ ପୁରାଣରେ ଯଦି ଆପଣ ଦେଖିବେ ଶିବଙ୍କର ମହିମା, ବିଷ୍ଣୁ ପୁରାଣରେ ବିଷ୍ଣୁଙ୍କର ମହିମା, ବ୍ରହ୍ମବୈବର୍ତ୍ତ ତଥା ଭାଗବତରେ କୃଷ୍ଣଙ୍କର ମହିମା। ଭଗବାନ ଶିବ କୁହନ୍ତୁ, ବିଷ୍ଣୁ କୁହନ୍ତୁ, କୃଷ୍ଣ କୁହନ୍ତୁ, ଅର୍ଥାତ୍ ଶୁଦ୍ଧ ବିଜ୍ଞାନାନନ୍ଦ ଘନ ବ୍ରହ୍ମ ହିଁ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ପ୍ରକଟିତ ହୋଇ ସାଂସାରିକ ଉତ୍ପତ୍ତି, ସ୍ଥିତି, ସଂହାରର କାର୍ଯ୍ୟ କରନ୍ତି। ଏଇସବୁ ତାଙ୍କର ଲୀଳା। ତେଣୁ ଲୀଳାମୟ ଈଶ୍ୱରଙ୍କ ଲୀଳା ଗୁଡ଼ିକର ରହସ୍ୟ ସାଧାରଣ ବିଚାର ବୁଦ୍ଧିର ମନୁଷ୍ୟମାନଙ୍କ ପାଇଁ ଅଜ୍ଞ ଅଟେ। କେବଳ ଯେଉଁମାନେ ଭଗବାନ ଦେଖନ୍ତୁ, ଇଏ ସ୍ନାନ ମଣ୍ଡପରେ ପୁଣି ଦେଖିଥିଲେ ସେ ସ୍ନାନ ମଣ୍ଡପରେ ଆହୁରି ଅଧିକନ୍ତୁ ଭକ୍ତ ଯାଉଛନ୍ତି ଏହି ସମୟରେ, କାରଣ ପ୍ରାୟତଃ ସାନ୍ଧ୍ୟ ଆସୁଥିବ। ଅପରାହ୍ନ ସମୟରେ ଭକ୍ତମାନେ ମନ୍ଦିର ପ୍ରାୟ ବଙ୍ଗୀୟ ପର୍ଯ୍ୟଟକମାନେ ଅଛନ୍ତି, ରାଜ୍ୟ ରାଜ୍ୟ ବାହାରୁ ଆସିଥିବା ଦର୍ଶନାର୍ଥୀମାନେ ମଧ୍ୟ ଅଛନ୍ତି। ଯେଉଁମାନେ ମନ୍ଦିରକୁ ଆସିଗଲେ ସେ ଦର୍ଶନାର୍ଥୀ ହେଇଗଲେ, କାରଣ ତାଙ୍କର ଦର୍ଶନ ହିଁ ମୂଳ। ଭଗବାନଙ୍କୁ ଦର୍ଶନ କରିବେ, ବେଢ଼ା ଦର୍ଶନ କରିବେ, କୋଇଲି ବୈକୁଣ୍ଠ ଦର୍ଶନ କରିବେ, ପ୍ରଭୁଙ୍କର ଉପବନକୁ ଦର୍ଶନ କରିବେ। କାରଣ ଶ୍ରୀମନ୍ଦିରକୁ ଗଲେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଚାରି ଦ୍ୱାର ଯେଉଁ ରହିଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାରରେ ଦେବଦେବୀମାନେ ଉପାସିତ ହେଉଛନ୍ତି। ଯେମିତି ପୂର୍ବରେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ଉପାସନା ଭକ୍ତମାନେ ଦର୍ଶନ କରନ୍ତି, ସେଇଭଳି ଭାବରେ ପତିତ ପାବନଙ୍କ ସହିତ ଫତେ ହନୁମାନଙ୍କୁ ନେଇ, ଗଣନାଥକୁ ନେଇ, ସୁଗ୍ରୀବଙ୍କୁ ନେଇ, 22 ଭୁଜ ନୃସିଂହଙ୍କୁ ନେଇ ସମସ୍ତଙ୍କୁ ଦର୍ଶନ କରି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ସେ ତାଙ୍କର ଭିତର ବେଡ଼ାକୁ ପ୍ରବେଶ କରନ୍ତି ପୂର୍ବ ଦ୍ୱାରରେ। ଯଦି ଆପଣ ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କରନ୍ତି, ତେବେ ପ୍ରଭୁଙ୍କର ଚାରିଧାମ ମନ୍ଦିର ଦର୍ଶନ କରିବେ। ଚାରିଧାମ ମନ୍ଦିର ସହିତ କାନପତା ହନୁମାନଙ୍କୁ ଦର୍ଶନ କରିବେ ଏବଂ ଉପବନ ଦର୍ଶନ କରିବେ। ଉପବନ ଭିତରେ ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିବେ, ନିର୍ମାଲ୍ୟ ଖଳା ବା ମଣ୍ଡପକୁ ଦର୍ଶନ କରିବେ। ପଶ୍ଚିମ ପଟୁ ବା ପଶ୍ଚିମ ଦ୍ୱାର ବାଟେ ଯେଉଁମାନେ ପ୍ରବେଶ କରନ୍ତି, ସିଏ ପ୍ରଥମେ ଚାରିଧାମ ମନ୍ଦିର କାନପତା ହନୁମାନଙ୍କୁ ଦର୍ଶନ କରନ୍ତି। ପୂର୍ବ ଦ୍ୱାରରେ ଗଲେ ପ୍ରଭୁ ନିଜେ ଅଛନ୍ତି, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଯାହା ଆମେ ଦେଖୁଛେ, ଗୁମୁଟ ଭିତରେ ପ୍ରଭୁ ବସିଛନ୍ତି, ବିରାଜିତ ରହିଛନ୍ତି। କେବଳ ତାଙ୍କର ଦର୍ଶନ ଦେବେ ଭକ୍ତମାନଙ୍କୁ। କେଉଁମାନଙ୍କୁ? ଯେଉଁମାନେ ପତିତମାନଙ୍କୁ, ଅନୁପ୍ରବେଶକାରୀ। ସମସ୍ତଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ନାହିଁ। ଯେଉଁମାନଙ୍କୁ ପ୍ରବେଶ ବାରଣ ରହିଥାଏ, ସେମାନେ ପ୍ରଭୁଙ୍କର ଭାବଧାରାରେ ଏଇ ପତିତ ପାବନକୁ ଚାହିଁ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଭାବରେ ସେ ରହିଯାଆନ୍ତି। ଅରୁଣ ସ୍ତମ୍ଭ ଚକଡ଼ା ସମ୍ପୂର୍ଣ୍ଣ ଭାବେ ଏ ଚକଡ଼ାଟି ଅତ୍ୟନ୍ତ ପବିତ୍ର ଚକଡ଼ା। ଏଇ ଚକଡ଼ା ନିକଟକୁ ଚପଲ, ନାନାଦି ପ୍ରକାର ଗାଡ଼ି, କୌଣସି ପ୍ରକାର ଏ ପବିତ୍ର ଚକଡ଼ା। ତେଣୁ ଏ ଅରୁଣ ସ୍ତମ୍ଭ ଚକଡ଼ା କୁହାଯାଏ। ଚକଡ଼ା ନିକଟରେ ଭକ୍ତମାନେ ଦେଖୁଛନ୍ତି, ସେ ତାଙ୍କର ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଏକାଠି ଆସିଥିବେ ଏବଂ ଏକାଠି ଆସିଲା ଭିତରେ ବାଟରେ ଜଣେ ଦୁଇ ଜଣ ରହିଯିବେ, କିଏ କାହାକୁ ଅପେକ୍ଷା କରିବା ପାଇଁ। ଅରୁଣ ସ୍ତମ୍ଭ ପାଖରେ ଅପେକ୍ଷା କରି ସମସ୍ତେ ଏକତ୍ରିତ ହେଲେ ପ୍ରବେଶ କରନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେବେ। ଆଜି ଗର୍ଭ ଉଦକ ବନ୍ଦାପନା, ମହାପ୍ରଭୁଙ୍କର ଜେଉଡ଼ ଭୋଗ ସ୍ୱତନ୍ତ୍ର ଭାବରେ, କାରଣ କାଲି ଆସନ୍ତାକାଲି ହେଉଛି ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ। ଶ୍ରୀମନ୍ଦିରରେ ମହାପ୍ରଭୁ ପାଳନ କରିବେ। ମହାପ୍ରଭୁ କୃଷ୍ଣ ଜନ୍ମ ପାଳନ କରନ୍ତି, ରାମ ଜନ୍ମ ପାଳନ କରନ୍ତି, ନୃସିଂହ ଜନ୍ମ ପାଳନ କରନ୍ତି, ସବୁ ପାଳନ କରିବେ, କିନ୍ତୁ ଜଗନ୍ନାଥଙ୍କର ଜନ୍ମ ଉତ୍ସବ ନାହିଁ। ପ୍ରକଟିତ ଆବିର୍ଭାବ ଯେଉଁ ଜଗନ୍ନାଥ କୃଷ୍ଣଙ୍କର ଜନ୍ମ ଉତ୍ସବ କାଲି ହେବ, ଜନ୍ମାଷ୍ଟମୀ। ତେଣୁ ଆଜି ହେଉଛି ଗର୍ଭ ଉଦ୍ୟକ ବନ୍ଦାପନା। ଆପଣ କହିବେ ଗର୍ଭ ଉଦ୍ୟକ ବନ୍ଦାପନା, ଏ ବନ୍ଦାପନା କାହିଁକି କରାଯିବ? ନା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଜେଉଡ଼ ଭୋଗ ଏବଂ ମହାପ୍ରଭୁଙ୍କର ଗର୍ଭ ଉଦ୍ୟକ ବନ୍ଦାପନାଟିଏ କରାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ମହାବିଷ୍ଣୁ। ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ।
ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁମୃତ୍ୟୁಂ ନମାମ୍ୟହମ୍। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ମହାବିଷ୍ଣୁ। ସେ ଅବତାରୀ, ସିଏ ହିଁ ଅବତାରୀ। ପ୍ରଭୁ ଜଗନ୍ନାଥଙ୍କୁ ଅବତାର ବୋଲି କୁହାଯାଏନି। ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ସୂର୍ଯ୍ୟାସ୍ତ ଯେତେବେଳେ ହୁଅନ୍ତି ଏ ମନ୍ଦିରର ଦୃଶ୍ୟ, କାରଣ ସୂର୍ଯ୍ୟ ମନ୍ଦିର ପଶ୍ଚାତ ଭାଗରେ ପଶ୍ଚିମ ପଟେ ରହିଛନ୍ତି। ପୂର୍ବରୁ ଯେତେବେଳେ ସକାଳୁ ପ୍ରାତଃ ସମୟରୁ ବ୍ରାହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କର କିରଣ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ପଡ଼ିଥାଏ। ଚକ୍ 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 ନୀଳଚକ୍ର ସମେତ ମନ୍ଦିର ମଧ୍ୟ ଗୋଟିଏ ଭାବ ସୃଷ୍ଟି କରନ୍ତି ସୂର୍ଯ୍ୟଙ୍କ କିରଣ। ଯେତେବେଳେ ଅସ୍ତ ଯାଆନ୍ତି ସୂର୍ଯ୍ୟ ପଶ୍ଚାତ ଭାଗରେ, ସେ ଭକ୍ତମାନଙ୍କ ପ୍ରବେଶ କରିବାର ଦୃଶ୍ୟ ଦେଖୁଛି। ଆଜି ପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ ଯାଉଛନ୍ତି ସେ ଅବତାରୀ ପୁରୁଷଙ୍କୁ। ସମସ୍ତ ଅବତାର ତାଙ୍କଠୁ ହିଁ ସୃଷ୍ଟି, ସମସ୍ତ ଲୀଳା ସମାହିତ କରି ପୁଣି ମହାପ୍ରଭୁଙ୍କ ନିକଟରେ ଲୀନ ହୋଇଯାଆନ୍ତି। ଭଗବାନ କୃଷ୍ଣ କୁହନ୍ତୁ, ନୃସିଂହ କୁହନ୍ତୁ, ଯିଏ ବି କୁହନ୍ତୁ, ସିଏ ଅବତାର। ତେଣୁ ମହାପ୍ରଭୁ ଅବତାରୀ, ସମସ୍ତ ଅବତାର ତାଙ୍କଠୁ ସୃଷ୍ଟି ହୋଇ ପୁନଶ୍ଚ ସମସ୍ତ ଲୀଳା ସରିବା ପରେ ବା ଲୀଳା ସମାହିତ କରି ପୁଣି ମହାପ୍ରଭୁଙ୍କ ନିକଟରେ ଲୀନ ହୋଇଥାନ୍ତି। ଏହି କାରଣ ନିମନ୍ତେ ଶ୍ରୀକୃଷ୍ଣ ଜନ୍ମ ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ବିଶେଷ ଭୋଗ ହୋଇଥାଏ। କାଲି ଜନ୍ମାଷ୍ଟମୀ, ଆଜି ଗୋଟିଏ ସ୍ୱତନ୍ତ୍ର ଭୋଗ, ଯେଉଁ ଜେଉଡ଼ ଭୋଗ କହୁଛେ। ଶ୍ରୀକୃଷ୍ଣଙ୍କର ଜନ୍ମ ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଏକ ବିଶେଷ ଭୋଗ ହୋଇଥାଏ, ତାହା ହିଁ ଜେଉଡ଼ ଭୋଗ ବୋଲି ପରିଚିତ, ଯାହାଙ୍କ ନାଁ ହେଉଛି ଜେଉଡ଼ ଭୋଗ। ଭୋଗ ହେବା ପରେ ଏକ ବିଶେଷ ବନ୍ଦାପନା, ସେ ବନ୍ଦାପନା ହିଁ ଗର୍ଭୋଦକ ବନ୍ଦାପନା, ଯାହା ଶ୍ରୀକୃଷ୍ଣ ଜନ୍ମ ପୂର୍ବରୁ ମହାପ୍ରଭୁଙ୍କ ନିକଟରେ କରାଯାଇଥାଏ। ଆଜି ହେଉଛି କ'ଣ ନା, ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ। ତେଣୁ ସପ୍ତମୀ ତିଥି ବି ପବିତ୍ରତା ରହିଛି। ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ବେଶ ହୋଇଥାଏ ଏବଂ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାଏ। ସନ୍ଧ୍ୟା ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ବେଶ ହେବ ଏବଂ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାଏ। ତାପରେ ଭିତରେ ପାଣି ପଡ଼ି ଧୋ ପଖାଳ ହୋଇଥାଏ। ଏହାପରେ ସୁଆର ବଡ଼ୁ ଥାଳି ପକେଇ ପଢ଼ିଆରି ଟେରା ବାନ୍ଧି ରୋଷକୁ ଜେଉଡ଼ ଭୋଗ ଡାକି ଯାଆନ୍ତି। ଏ ଭୋଗ ଛାମୁକୁ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି। ପଣ୍ଡା ଆସି ପଞ୍ଚ ସାମନ୍ତ ପୂଜା ପଣ୍ଡା ସେବକ ତାଙ୍କର ପଞ୍ଚ ଉପଚାରରେ ପୂଜା କରିକି ଭୋଗ ବଣହି କରିଥାନ୍ତି। ଇଏ ହେଉଛି ଜେଉଡ଼ ଭୋଗ। ୟାପରେ ସାମନ୍ତ ପୂଜା ପଣ୍ଡା ସାମନ୍ତ ଏବଂ ପତି ମୁଦିରସ୍ତ, ଏକାଏକ ସେବକ ମୁଦିରସ୍ତ, ଏକାଏକ ସେବକ ପତି ମହାପାତ୍ରୀ ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ଗର୍ଭ ଉଦକ ନିମନ୍ତେ ମହାପ୍ରଭୁଙ୍କ ବାଡ଼ରେ ଅଧିକା ବନ୍ଦାପନା ହୋଇଥାଏ। ତାପରେ ଦୈନିକ ନୀତି ହୋଇଥାଏ। ତେଣୁ ଏଇ ଯେଉଁ ନୀତି ଆଜି ଜେଉଡ଼ ଭୋଗ କୁହନ୍ତୁ, ଗର୍ଭ ଉଦକ ବନ୍ଦାପନା କୁହନ୍ତୁ, ଏ ନୀତିକି ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ପ୍ରବଳ ଗହଳ ରହିଥାଏ। ଗହଳ ଆରମ୍ଭ ହୋଇଗଲା, ଶ୍ରୀକ୍ଷେତ୍ରରେ ଗହଳ ଆରମ୍ଭ ହୋଇଗଲା। ପ୍ରଭୁ ବଡ଼ବାଡ଼ ମଣିମାଙ୍କର ଜନ୍ମ ଉତ୍ସବ, ବଳଭଦ୍ର ଜନ୍ମ ରାକ୍ଷୀ ପୂର୍ଣ୍ଣମୀ ଦିନ ବା ଗହ୍ମା ପୂର୍ଣ୍ଣମୀ ଦିନ ଯେତେବେଳେ ପାଳନ ହେଇଛି, ତାପରେ ସମସ୍ତଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ବଳଭଦ୍ରଙ୍କ ପରେ କୃଷ୍ଣ ଆସିଲେ। କୃଷ୍ଣଙ୍କର ଜନ୍ମ ଉତ୍ସବ ଆସନ୍ତାକାଲି। ନିଶ୍ଚିତ ଭାବରେ ସମସ୍ତଙ୍କର ଏ ପର୍ବଟି ଅତ୍ୟନ୍ତ ନିଷ୍ଠାର ସହିତ ଆବାଳ ବୃଦ୍ଧ ବନିତା ଏ ଉପବାସ ଏ ବ୍ରତକୁ କରନ୍ତି। ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ଗୋଟିଏ ସାରା ଭାରତବର୍ଷରେ ସେ ଭଗବାନ କୃଷ୍ଣଙ୍କର ଉପବାସ ଉପାସନା ମଧ୍ୟ କରିଥାନ୍ତି। କୃଷ୍ଣଙ୍କ ଜନ୍ମ ନୀତି ହେବ, କୃଷ୍ଣ ଜନ୍ମ ହେବେ, ନନ୍ଦରାଜା, ଏସବୁ ତାଙ୍କର କୃଷ୍ଣ ଲୀଳା ବର୍ତ୍ତମାନ ଚାଲିଲା। ଭଗବାନଙ୍କର ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଗୋଟିଏ ରାମଲୀଳା, ଗୋଟିଏ କୃଷ୍ଣଲୀଳା ଅତ୍ୟନ୍ତ ଆନନ୍ଦ ପ୍ରଦାୟକ। ସମସ୍ତ ଭକ୍ତମାନେ ଏହା ଅନୁଭବ କରନ୍ତି ଶ୍ରୀମନ୍ଦିରରେ। ରାମ ଜନ୍ମରେ ରାମଲୀଳା ସାଇଜାତ ପରମ୍ପରାରେ ଦେଖିଥିବେ। ସେମିତି ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ କାଲି, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଭଗବାନ କୃଷ୍ଣ ରସିକ ନାଗର ରସିକ ଶେଖର ସିଏ ଜନ୍ମ ହେବେ। ତେଣୁ ଚଳଚଞ୍ଚଳ ରହିବ ଶ୍ରୀକ୍ଷେତ୍ରର ମଠବାଡ଼ି ମାନଙ୍କରେ। ଶ୍ରୀମନ୍ଦିର ସମେତ ମଠବାଡ଼ି ଏବଂ ଭକ୍ତମାନଙ୍କ ଘରେ ମଧ୍ୟ କୃଷ୍ଣ ଜନ୍ମ ଘରେ ଘରେ ପାଳନ କରନ୍ତି। ଆହା ନନ୍ଦ କୋଳେ ଗୋବିନ୍ଦ। ତେଣୁ ଯାହାଙ୍କୁ ଆମେ ଅପେକ୍ଷା କରିଥିଲେ ସେବାର ଦର୍ଶନ କରିବା ପାଇଁ, ଆଜି ଆମେ ଅପେକ୍ଷା କରିଥିଲେ ପ୍ରଭୁଙ୍କର ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଧ୍ୱଜାବନ୍ଧା ଦର୍ଶନ କରିବା, ସମସ୍ତ କଷ୍ଟରୁ ଉଦ୍ଧାର ପାଇବା। ଧ୍ୱଜାବନ୍ଧା ସେବକ ପହଞ୍ଚିଛନ୍ତି ବର୍ତ୍ତମାନ ଅଁଳା ବେଢ଼ାର ନିମ୍ନ ଭାଗରେ। ସାଙ୍ଗରେ ତାଙ୍କର ଭକ୍ତ ପ୍ରଦାନ କରିଥିବା, ମାନସିକଧାରୀମାନେ ପ୍ରଦାନ କରିଥିବା, ଭକ୍ତାମାନେ ପ୍ରଦାନ କରିଥିବା ପତାକା, କିଏ 2 ହାତର ପତାକା ଦେଇଛନ୍ତି, କିଏ 14 ହାତର ପତାକା ଦେଇଛନ୍ତି, କିଏ 5 ହାତର ପତାକା ଦେଇଛନ୍ତି, କିଏ 11 ହାତର ପତାକା ଦେଇଛନ୍ତି। ତେଣୁ ସମସ୍ତଙ୍କର ପତାକାକୁ ଧରି ଭଗବାନ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ତାଙ୍କର ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚିଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। ଦୁଇଟି ଦୃଶ୍ୟ, ଗୋଟିଏ ନିକଟରୁ କେବଳ କିଭଳି ଭାବରେ ତାଙ୍କର ମନ୍ଦିରକୁ ସେ ଚଢ଼ୁଛନ୍ତି ସେ ଦୃଶ୍ୟ ରହିଛି, ଚିତ୍ରଟି ରହିଛି। ଆଉ ଗୋଟେ ଚିତ୍ର ରହିଛି ଅର୍ଦ୍ଧେକ ଶ୍ରୀବତ୍ସ ଖଣ୍ଡଶାଳ ଅଁଳା ବେଢ଼ା ସମେତ ପତିତ ପାବନ ବାନା ପର୍ଯ୍ୟନ୍ତ ଆମେ ଦର୍ଶନ କରୁଛେ। ଏ ଦର୍ଶନ ଅଭିଳାଷୀ ଆମେ ସମସ୍ତେ ଆପଣମାନେ କୁହନ୍ତୁ କାହିଁକି ନା ଦର୍ଶନ କରିବା ପାଇଁ ଚିନ୍ତା କରିଛନ୍ତି, କିଭଳି ଭାବରେ ଟିକେ ଦର୍ଶନ କରିବୁ। କାରଣ ଦର୍ଶନ କଲେ ହିଁ ମନ ଟିକେ ଖୁସି ଲାଗେ, ଆନନ୍ଦ ଲାଗେ। କାହିଁକି ନା ଭଗବାନଙ୍କର ଇଏ ସେବା, ସତ୍ୟ ଭଗବାନଙ୍କର ସ୍ୱରୂପ ଅଟେ। ସମଗ୍ର ସଂସାରରେ ଯେଉଁ ସତ୍ତାର ବୋଧ ଆମେ କରୁ ତାହା ହିଁ ଈଶ୍ୱରଙ୍କ ଅଧିଷ୍ଠାନ ସ୍ଥଳ। ଯେତେବେଳେ ସତ୍ୟ କହିବେ ଖୁସି ଲାଗେ, ଆନନ୍ଦ ଲାଗିଥାଏ। ମିଛ କହିଲେ ମନ ଭିତରେ କୁନ୍ତୁ କୁନ୍ତୁ ଲାଗିଥାଏ, ପାପ ଆସିଥାଏ। ସ୍ୱତଃ ଆପଣଙ୍କୁ କେମିତି ଲାଗିଥାଏ? ଯେତେବେଳେ ସତ କଥାଟା କହିଥିବେ, ସତ୍ୟ ଉନ୍ମୋଚନ ହେଇଥିବ, ସମସ୍ତଙ୍କ ପାଖରେ ଆନନ୍ଦ ଖେଳିଯିବ। ଯେତେବେଳେ ମିଥ୍ୟା ଜଣେ ଅନୁଭବ କରିବେ ଇଏ ମିଥ୍ୟା କହୁଛି, ସେତେବେଳେ ସମସ୍ତଙ୍କ ମନ ସଂକୁଚିତ ହୋଇଯାଏ, ମନ ଝାଉଁଳି ପଡ଼ିଥାଏ। ଆରେ ଦେଖ କେଡ଼େ ବଡ଼ ମିଛ କହୁଛି, କେଡ଼େ ବଡ଼ ମିଥ୍ୟା କହୁଛି, ମିଛ କଥା କହୁଛି, ସମସ୍ତଙ୍କର ମନ ଝାଉଁଳି ହୁଏ। ସତଟା ଆସିଲା ବେଳେ ସମସ୍ତେ ପ୍ରସ୍ଫୁଟିତ, ସମସ୍ତେ ଆନନ୍ଦିତ ହୁଅନ୍ତି। ଭଗବାନ ହିଁ ସତ୍ୟ, ସତ୍ୟ ଭଗବାନଙ୍କର ସ୍ୱରୂପ କୁହାଗଲା। ସମଗ୍ର ସଂସାରରେ ଯେଉଁ ସତାର ବୋଧ ଆମେମାନେ କରୁ ତାହା ହିଁ ଈଶ୍ୱରଙ୍କ ଅଧିଷ୍ଠାନ ସ୍ଥଳ ଅଟେ। ସକଳ ସଂସାର ସତ୍ୟ ସ୍ୱରୂପ, ଭଗବାନଙ୍କର ସତ୍ୟର ଆଧାର ଉପରେ ସେ ହିଁ ପ୍ରତିଷ୍ଠିତ। ଭଗବାନ ହେଉଛନ୍ତି ପରମ ବୈରାଗ୍ୟବାନ ଅଟନ୍ତି। ଗୁଣମୟ ସକଳ ସଂସାରକୁ ଧାରଣ କରି ସେ ସକଳ ସଂସାରକୁ ଭଗବାନ ଧାରଣ କରିଛନ୍ତି। ସକଳ ସଂସାରକୁ ଧାରଣ କରି ମଧ୍ୟ ସେ ଗୁଣାତୀତ ଅଟନ୍ତି। ସାରା ସଂସାର ରୂପୀ କୁଟୁମ୍ବକୁ ପାଳନ କରୁଥିଲେ ହେଁ ସେ କାହା ପ୍ରତି ଆସକ୍ତି କରନ୍ତି ନାହିଁ, ସର୍ବଦା ସକଳ ପଦାର୍ଥ ଠାରୁ ନିର୍ଲିପ୍ତ ରହନ୍ତି। ସେଥିପାଇଁ ସେ ଦେବତା ଭଗବାନ, ସେଥିପାଇଁ ସେ ଭଗବାନ। ତାଙ୍କ ପାଖକୁ ଗଲେ ଆନନ୍ଦ ଲାଗେ, ଶାନ୍ତି ଲାଗେ। ତେଣୁ ଭଗବାନ ଗୁଣାତୀତ ଅଟନ୍ତି। ଗୁଣମୟ ସକଳ ସଂସାରକୁ ସେ ଧାରଣ କରି ମଧ୍ୟ ସେ ଗୁଣାତୀତ। ଗୁଣମୟ ସକଳ ସଂସାରକୁ ଧାରଣ କରି ସେ ଗୁଣାତୀତ। ସାରା ସଂସାର ରୂପୀ କୁଟୁମ୍ବକୁ ପାଳନ କରୁଥିଲେ କାହା ପ୍ରତି ଆସକ୍ତି କରନ୍ତି ନାହିଁ। ଲୋଭ, ଆସକ୍ତି, ମୋହ ଭଗବାନଙ୍କର ନାହିଁ। ତେଣୁ ତାଙ୍କ ପାଖକୁ ଗଲେ ଶାନ୍ତି ଲାଗେ, ଆନନ୍ଦ ଲାଗେ। ଶାନ୍ତି ଆନନ୍ଦ ଭଗବାନଙ୍କର ସ୍ୱରୂପ ସିଏ। ଯେମିତି ପତିତ ପାବନ ବାନା ନୀଳଚକ୍ରରେ ସର୍ବାଗ୍ରେ ଉଡ଼ୁଛନ୍ତି, କୁହନ୍ତି ପତିତ ପାବନ ବାନା ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ସେଇଭଳି ଶାନ୍ତି ଏବଂ ଆନନ୍ଦ ଭଗବାନଙ୍କର ସ୍ୱରୂପ। ପତାକାକୁ ଦେଖିଦେଲେ ମନ ଶାନ୍ତି ହେଇଯାଏ, ମନ ଉତ୍ଫୁଲ୍ଲିତ, ତଲ୍ଲୀନ, ଆନନ୍ଦିତ ହୋଇଯାଏ। କାହିଁକି? ସେ ପତିତ ପାବନ ବାନା ହିଁ ଭଗବାନଙ୍କର ସ୍ୱରୂପ। ଯଦି ଶାନ୍ତି ଆନନ୍ଦ ଭଗବାନଙ୍କର ସ୍ୱରୂପ, ଯାହାଙ୍କର ଶରଣାଗତ ହେଲେ ମନୁଷ୍ୟ ପରମ ଶାନ୍ତି ପରମ ଆନନ୍ଦ ଲାଭ କରେ, ତାଙ୍କର ଶାନ୍ତି ଓ ଆନନ୍ଦର ତୁଳନା କାହା ସହିତ କରିପାରିବା କୁହନ୍ତୁ? ଭଗବାନଙ୍କର ଶାନ୍ତି ଆନନ୍ଦ ଭଗବାନଙ୍କ ଠାରୁ ଯେଉଁ ପାଇବା କାହା ସହିତ ତୁଳନା ହେବନି। ପ୍ରଭୁ ସକଳ ସାତ୍ୱିକ ଗୁଣର ସାଗର ସିଏ। ଆଜି ସୂର୍ଯ୍ୟଙ୍କର କିରଣରେ ମନ୍ଦିରଟି କିଭଳି ଭାବରେ ଦୃଶ୍ୟମାନ ହେଉଛନ୍ତି ଆପଣ ଦେଖନ୍ତୁ। ଆକାଶକୁ ଚାହିଁଲେ କଳା ମେଘ ଫାଳେ, ଆଉ ଗୋଟିଏ ପଟେ ଧଳା ଅଂଶ, ଧଳା ଆକାଶ, କଳା ଆକାଶ। ଏ ଚିତ୍ରିତ ଆକାଶର ରୂପ ସ୍ୱରୂପ ପ୍ରତି କ୍ଷଣ କ୍ଷଣକେ ପରିବର୍ତ୍ତନ ହେଉଥାଏ। ଯେଉଁଠି କଳା ବାଦଲ ଥିବ, ସେଠି ଆଉ କଳା ବାଦଲ ନଥିବ। ଆଉ ମୁହୂର୍ତ୍ତକେ ଦେଖିଲା ବେଳୁ ସେ ପରିବର୍ତ୍ତନ ହେଇଯାଇଥିବ। କରୁଛି କିଏ? ପରିବର୍ତ୍ତନଶୀଳ ଏ ଜଗତ। ସେଇ ଭଗବାନଙ୍କର ଇଏ ଲୀଳା ବୋଲି କୁହନ୍ତି। କାରଣ ସବୁ ପ୍ରଭୁ ସକଳ ସାତ୍ವಿକ ଗୁଣର ସାଗର। ତାଙ୍କଠାରେ କ୍ଷମା ରହିଛି, ତାଙ୍କଠାରେ ଦୟା ରହିଛି, ତାଙ୍କଠାରେ ଶାନ୍ତି ରହିଛି, ତାଙ୍କଠାରେ ସମାନତା ରହିଛି, ତାଙ୍କଠାରେ ସରଳତା ରହିଛି, ତାଙ୍କଠାରେ ଉଦାରତା ରହିଛି, ତାଙ୍କଠାରେ ପବିତ୍ରତା ରହିଛି। ସେ ହିଁ ଜ୍ଞାନ, ବୈରାଗ୍ୟ, ତେଜ, ଐଶ୍ୱର୍ଯ୍ୟର ପରିପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ ମହାପ୍ରଭୁ। ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯିବେ, ଯେତେ ଭୁଲ କରିଥିଲେ ମଧ୍ୟ ଯେତେବେଳେ ସ୍ୱୀକାର କରି ଯାଉଛନ୍ତି, ମହାପ୍ରଭୁ କ୍ଷମା କରିଦେଉଛନ୍ତି ନା, କ୍ଷମାର ସାଗର। ତେଣୁ ମହାପ୍ରଭୁଙ୍କ ପାଖରେ ରହିଛି କ୍ଷମା, ପ୍ରଭୁଙ୍କ ପାଖରେ ରହିଛି ଦୟା, ପ୍ରଭୁଙ୍କ ପାଖରେ ରହିଛି ଶାନ୍ତି। ଯେତେବେଳେ ତାଙ୍କ ମୁଖାରବିନ୍ଦକୁ ଆମେ ଦର୍ଶନ କରିଦେଉଛେ, କର୍ମ ସଂସାର ଭିତରେ, ମାୟା ସଂସାର ଭିତରେ ରହି ଯେତେବେଳେ ଯନ୍ତ୍ରଣା କଷ୍ଟରେ ଅସହ୍ୟ ହେଇପଡ଼ୁଛେ, ସେତେବେଳେ ଖୋଜି ବୁଲୁଛେ ଟିକିଏ ଶାନ୍ତି ଏବଂ ଆସି ସେ ପ୍ରଭୁଙ୍କର ସେ କଳା ମୁହଁକୁ ଦେଖିଦେଲେ, ଚକା ଚକା ଆଖିକି ଦେଖିଦେଲେ ଶାନ୍ତି ହେଇଯାଉଛେ। ବା ଚକା ଚକା ସେଇ ତାଙ୍କର ଚକା ନୀଳଚକ୍ରକୁ ଦେଖିଦେଲେ, ଚକ୍ରାକାର ନୀଳଚକ୍ରକୁ ଦେଖିଦେଲେ ମଧ୍ୟ ଶାନ୍ତି ହେଇଯାଉଛେ। କାରଣ ଶାନ୍ତିର ପୂର୍ଣ୍ଣତା ଏଇଠାରେ ରହିଛି। ଶାନ୍ତି କେବଳ ଭଗବାନ ପ୍ରଦାନ କରନ୍ତି, ତା ସହିତ ଆନନ୍ଦ ବି। ତେଣୁ ସମଗ୍ର ସଂସାର ଯେତେବେଳେ ଦେଖିବେ, ସମଗ୍ର ସଂସାରର ଜ୍ଞାନ ଓ ତେଜକୁ ଏକତ୍ରିତ ଯଦି କରାଯାଏ, ତଥାପି ତା ତେଜମୟ ଜ୍ଞାନ ସ୍ୱରୂପ ପରମାତ୍ମାଙ୍କର ତେଜ ଜ୍ଞାନର ଏକ ଅଂଶ ସହିତ ମଧ୍ୟ ସମାନ ହୋଇନପାରେ, ଭଗବାନଙ୍କର ଅଂଶ ସହିତ ସମାନ ହୋଇନପାରେ। ସଜାଡ଼ିବାରେ ବ୍ୟସ୍ତ ରହିଲେ ଧ୍ୱଜାବନ୍ଧା ସେବକ ତାଙ୍କର ପତାକା ସଜାଡ଼ିବେ। ପତାକା ପ୍ରତି ତାଙ୍କର ଯତ୍ନ, ପତାକାକୁ କିଭଳି ଭାବରେ ସାଇତିକି ରଖିବେ, ସଜାଡ଼ିବେ, ଚଉତିକି ରଖିବେ। କାରଣ ପ୍ରଭୁଙ୍କର ଲାଗି ହୋଇଥିବା ପତାକା, ନୀଳଚକ୍ରରେ ଲାଗି ହୋଇଥିବା ପତାକା, ସେ ହିଁ ପ୍ରତ୍ୟେକ ଭକ୍ତଙ୍କର ବିଶ୍ୱାସରେ ସେ ହେଉଛନ୍ତି ଭଗବାନ, ଭଗବାନଙ୍କର ସ୍ୱରୂପ। ଖଣ୍ଡିଏ ପତାକା ଭକ୍ତଟିଏ ପ୍ରାପ୍ତି ହେଇଯାଏ, ମିଳିଯାଏ, ସେ ନିଜକୁ ଆନନ୍ଦର ସୀମା ବାହାରକୁ ଚାଲିଯାଏ ଯେତେବେଳେ ପତାକାଟିଏ କ୍ରୟ କରିକି ନିଏ। ଆଉ ଯେତେବେଳେ ନୀଳଚକ୍ରରୁ ଉଡ଼ି ଆସି ପତାକା ଖଣ୍ଡିଏ ତା କୋଳରେ ପଡ଼ିଯାଏ, ତା ହାତରେ ପଡ଼ିଯାଏ, ସେତେବେଳେ ସିଏ ଆଉ ସେ ନିଜକୁ ଭାବେ ସିଏ ହେଉଛି ପ୍ରଭୁଙ୍କର ଅତ୍ୟନ୍ତ ନିକଟତର। ସେତେବେଳେ ସବୁକିଛି ଭୁଲିଯାଏ, ପ୍ରଭୁଙ୍କର କୃପାରେ ସେ ହଜିଯାଏ, ଦୟାରେ ହଜିଯାଏ। ଏମିତି ବି ହେଇଛି, ନୀଳଚକ୍ରରୁ ପତାକା ଆସି ବାଟ ଗଣାରେ ବସିଥିବା ଭକ୍ତମାନେ କି ଯାତାୟାତ କରୁଥିବା ଭକ୍ତମାନଙ୍କର ପାଖରେ ପହଞ୍ଚିଛନ୍ତି। ସେଇଦିନ ସେଇ ଭକ୍ତ ହିଁ ନିଜକୁ ଧନ୍ୟ କରିଛି। ପ୍ରଭୁଙ୍କର କୃପା କରୁଣାରେ ସେ ଏତେ ଆନନ୍ଦିତ ହେଇଯାଇଛି, ତାର ଲୋତକ ଆଖିରୁ ମଧ୍ୟ ଅଶ୍ରୁ ନିଗାଡ଼ି ଦେଇଛି। କେତେ ଦୟାବନ୍ତ ପ୍ରଭୁ, କେତେ କୃପାବନ୍ତ ପ୍ରଭୁ! ମୁଁ ଶୁଣିଥିଲି ଆପଣ ଦୟାବନ୍ତ, ବାସ୍ତବରେ ଆଜି ହିଁ ଆପଣ ଦୟା କରିଛନ୍ତି ମୋତେ। ଯିଏ ପତାକା ଖଣ୍ଡିଏ ତାର ହାତରେ ପଡ଼ିଯାଇଥାଏ, ଏ ଉଲାଗି ପତାକା, ବେଳେବେଳେ ପବନରେ ମଧ୍ୟ ଗୋଟିଏ ଗୋଟିଏ ପତାକା ଉଡ଼ି ଆସେ ଭକ୍ତଙ୍କ ପାଖକୁ। ଏ ପ୍ରକାର ଦୃଶ୍ୟ ମଧ୍ୟ ସମସ୍ତେ ଅନୁଭବ କରିଛନ୍ତି। ଲାଗି ପଡ଼ିଛନ୍ତି ଧ୍ୱଜାବନ୍ଧା ସେବକ ସବୁ ମାଳାକୃତି ପତାକାକୁ ଆରମ୍ଭ କରି ଲାଗି ହୋଇଥିବା ପତାକା ସବୁ ଲାଗି ତତ୍ପରତା ଦେଖନ୍ତୁ। ଏବଂ ଆରମ୍ଭ ଯେଉଁ ପତାକା ଆଜିର ନେଇଛନ୍ତି, ସେ ନିଜର ପୃଷ୍ଠଭାଗରୁ ଗଳାରୁ ପତାକାକୁ କାଢ଼ି ରଖିବେ ସେ ସ୍ଥାନରେ। ଅର ମଧ୍ୟରେ ଯେଉଁ ଫାଙ୍କ ଦେଖୁଛନ୍ତି, ସେ ଫାଙ୍କ ମଧ୍ୟରେ ଏତେ ସୁନ୍ଦର ଭାବରେ ସେ ପତାକା ଗଣ୍ଠିଲାକୁ ରଖିଦେବେ, ଯେତେ ପବନ ହଉ ଝଡ଼ି ହଉ ସେ ପତାକା ରହିଥିବେ, ପତାକାର କୌଣସି ପଡ଼ିଯିବାର ସମ୍ଭାବନା ନଥିବ। କାରଣ ସେ ଅର ଦ୍ୱାରା ବାନ୍ଧି ଦେଇଥାନ୍ତି, ବନ୍ଧା ରୁନ୍ଧା କରିଥାନ୍ତି। କିନ୍ତୁ ଗୋଟିଏ ପଟେ ସେ ଭଗବାନଙ୍କ ସ୍ୱରୂପରେ ତାଙ୍କର ସେବା ସିଏ ତାଙ୍କ ପତାକା ସିଏ ସମର୍ପଣ ଅର୍ପଣ କରିଦେଇଥାନ୍ତି। କାରଣ ନିଜର ଶକ୍ତି ସିଏ ଭୁଲି ଯାଇଥାନ୍ତି, ଭଗବାନଙ୍କର ଇଏ ଶକ୍ତି। ଈଶ୍ୱର ସ୍ୱଶକ୍ତି ବଳରେ ଆବିର୍ଭାବ, ଅନ୍ତର୍ଧ୍ୟାନ ହୋଇଥାନ୍ତି, ଅର୍ଥାତ୍ ଛପିଯାଆନ୍ତି। ଏହା ହିଁ ତାଙ୍କର ଅତ୍ୟନ୍ତ ରହସ୍ୟମୟୀ ଲୀଳା। ଭଗବାନ ତାଙ୍କର ସ୍ୱଶକ୍ତି ବଳରେ ସେ ଆବିର୍ଭାବ ହେବେ, ପୁଣି ତାଙ୍କର ସ୍ୱଶକ୍ତି ବଳରେ ଅନ୍ତର୍ଧ୍ୟାନ ହୁଅନ୍ତି। ସାଧାରଣ ଭକ୍ତଟିଏ ଯେତେବେଳେ ମନ୍ଦିରକୁ ବୁଲିବାକୁ ଯାଏ, ଯାହା ମନ ଭିତରେ ମନାସି ଥାଏ, ସେ କାହା ରୂପ, ବ୍ରାହ୍ମଣ ରୂପ ହଉ, କାହା ରୂପରେ ଭଗବାନ ଯେତେବେଳେ ଆସିଯାଆନ୍ତି, ସେଇ ସମୟଟି ସେ ଭାବେ ଇଏ କିଏ ବୋଲି, କିନ୍ତୁ ଚାଲିଯିବା ପରେ ଭାବେ ସିଏ ହେଉ ଭଗବାନ, ଅନ୍ତର୍ଧ୍ୟାନ ହେଇଯାଆନ୍ତି। ତେଣୁ ଯେତେବେଳେ କୁହାଗଲା ଈଶ୍ୱର ସ୍ୱଶକ୍ତି ବଳରେ ଆବିର୍ଭାବ, ସ୍ୱଶକ୍ତି ବଳରେ ଅନ୍ତର୍ଧ୍ୟାନ ହୋଇଥାନ୍ତି, ଏହା ହିଁ ତାଙ୍କର ଅତ୍ୟନ୍ତ ରହସ୍ୟମୟ ଲୀଳା। ଏହା ଭଗବାନଙ୍କର ଜ୍ଞାନମୟୀ ଅଲୌକିକ ବିଶୁଦ୍ଧ ଦିବ୍ୟ ମାୟା ଅଟେ। ଭଗବାନଙ୍କର ଜ୍ଞାନମୟୀ ଅଲୌକିକ ବିଶୁଦ୍ଧ ଦିବ୍ୟ ମାୟା। ତେଣୁ ଭଗବାନଙ୍କ ଲୀଳା ଦ୍ୱାରା ଆବିର୍ଭୂତ ଅବତାର ଗୁଡ଼ିକୁ କୃତ୍ରିମ ମନେ କରିବା ଉଚିତ ନୁହେଁ। ଭଗବାନଙ୍କର ଭିନ୍ନ ଭିନ୍ନ ସାକାର ବିଗ୍ରହ ଗୁଡ଼ିକ ମହତ୍ଵ ପ୍ରତିପାଦିତ କରିବା ପାଇଁ ଭିନ୍ନ ପୁରାଣ ଗୁଡ଼ିକର ସୃଷ୍ଟି ହେଇଛନ୍ତି। ପତାକା ଗଣ୍ଠିଲିଟିକୁ ତଳକୁ ଧୀରେ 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 ତାଙ୍କର ତଳେ ଥିବା ଧ୍ୱଜାବନ୍ଧା ସେବକଙ୍କ ହସ୍ତଗତ ହେଇଗଲା। ଅନ୍ଧକାର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଅନ୍ଧକାର ଏଥିପାଇଁ ହେଇଛନ୍ତି କାରଣ ଟିକେ ନୀଳଚକ୍ର ଉପରକୁ ଚାହାନ୍ତୁ, ଆକାଶକୁ ଚାହାନ୍ତୁ, ମେଘ ଘୋଟିଯାଇଛି, ଅର୍ଦ୍ଧେକ କଳା ମେଘ ଘୋଟିଛି। କାରଣ ଯେତେବେଳେ ଆସନ୍ତାକାଲି ଜନ୍ମାଷ୍ଟମୀ, ଭଗବାନ କୃଷ୍ଣ ଜନ୍ମ ହେବେ, ରାତ୍ର କାଳରେ କୃଷ୍ଣଙ୍କର ଜନ୍ମ, ସେ ପୁରାଣ ବର୍ଣ୍ଣିତ ବ୍ୟାଖ୍ୟାକୁ ଆପଣ ଟିକେ ମନେ ପକାନ୍ତୁ। ସେଇ ଯେଉଁ ରାତ୍ର ଭଗବାନ କୃଷ୍ଣ ଜନ୍ମ ହେବେ, କାଲି ହିଁ ସମସ୍ତେ ଅନୁଭବ କରନ୍ତୁ। ଗୋଟିଏ ଗୋଟିଏ ରାତି ଅନୁଭବର ରାତି ହୁଏ। ଆପଣ ଜାଗର ଆସିଲା, ସମସ୍ତେ ଉଜାଗର ରୁହନ୍ତି ଆପଣମାନେ। ସେ ରାତିଟି କେବଳ ଶିବଙ୍କର ଅନୁଭବ ସମସ୍ତେ କରିଥାନ୍ତି, ଶଙ୍କର ଭଗବାନଙ୍କର। ସେ ରାତି ଜାଗର ରାତି, ସମସ୍ତେ ଉଜାଗର ରହନ୍ତି ଏବଂ ଜାଗର ରାତିରେ ଗୋଟେ ସ୍ୱତନ୍ତ୍ର ଅନୁଭବ ଶଙ୍କର ଭଗବାନଙ୍କର। ପ୍ରତ୍ୟେକ ଯେଉଁମାନେ ବ୍ରତ ଧାରଣ କରିଥାନ୍ତି, ଜାଗର ଉପବାସ, ସିଏ ସମସ୍ତେ ଭଗବାନ ଶଙ୍କର ଭଗବାନଙ୍କର ଅନୁଭବ ମଧ୍ୟ କରିଥାନ୍ତି। ସେଇଭଳି ଭାବରେ ଇଏ ଗୋଟିଏ ରାତି ଜନ୍ମାଷ୍ଟମୀ, ଅଷ୍ଟମୀ ତିଥି, ଜନ୍ମ ହେବେ ଭଗବାନ କୃଷ୍ଣ। ଏ ରାତିଟି ମଧ୍ୟ ସମସ୍ତେ ନିଷ୍ଠାର ସହିତ ଉପବାସ ବ୍ରତପୂର୍ବକ ଭଗବାନ କୃଷ୍ଣଙ୍କର ଭଜନ କୀର୍ତ୍ତନ ନିମଗ୍ନ ରହିକି ଭଗବାନ କୃଷ୍ଣଙ୍କୁ ମଧ୍ୟ ଅନୁଭବ କରିଥାନ୍ତି। ଛୋଟିଆ ରାତି କାଲି ନୁହଁ। ତେଣୁ ଗୋଟିଏ ଗୋଟିଏ ରାତି ମଧ୍ୟ ଆମକୁ ଉଜାଗର ରହିବାକୁ ପଡ଼ିଥାଏ। ଉଜାଗର ରହି ମଧ୍ୟ ଭଗବାନଙ୍କର କରୁଣା, ଭଗବାନଙ୍କର କୃପା ଲାଭ କରିଥାଉ। କାରଣ ଦେବତାଙ୍କ ଦ୍ୱାରରେ, ଦେବତାଙ୍କର ଉଦ୍ଦେଶ୍ୟରେ, ଦେବତାଙ୍କ ନିମନ୍ତେ ଯେକୌଣସି କାର୍ଯ୍ୟ କରନ୍ତୁ, ନିଷ୍ଫଳ ଯାଏନି। ଆପଣ ପ୍ରଭୁଙ୍କର ନାମ ଜଗନ୍ନାଥ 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 ତ୍ରାହି ମାମ ଜଗନ୍ନାଥ ରକ୍ଷ ମାମ, ଧ୍ୱଜାବନ୍ଧା ଚାଲିଛି ବର୍ତ୍ତମାନ, ସେ ଆପଣ କହିବେ ମୁଁ ଜଗନ୍ନାଥଙ୍କୁ ତ ଡାକୁଛି ସଦାବେଳେ, ମୋର କାହିଁ କିଛି ଯେମିତି ସେମିତି ପରିବର୍ତ୍ତନ କିଛି ହେଉନି। କିନ୍ତୁ ଯେତେବେଳେ ଆପଣ ମନେ ରଖୁଥାନ୍ତୁ, ଯେଉଁ ଉଚ୍ଚାରଣ ଆପଣ କରିଛନ୍ତି ସେ ଉଚ୍ଚାରଣର ମୂଲ୍ୟ ବୃଥା ଯାଇନଥାଏ। ଭଗବାନ ନାମକୁ ଉଚ୍ଚାରଣ କରିବେ, ନିଷ୍ଫଳ ଯିବନି, ବୃଥା ଯିବନି, ନିଶ୍ଚିତ ଭାବରେ ତାର ଫଳପ୍ରଦ ରହିଛି, ପୂର୍ଣ୍ଣତା ରହିଛି, ସୁନିଶ୍ଚିତ, ଖାଲି ନିଶ୍ଚିତ ନୁହେଁ, ସୁନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ନିମନ୍ତେ, ଦେବତାଙ୍କ ଉଦ୍ଦେଶ୍ୟରେ ଯାହା କିଛି କରିଥାନ୍ତୁ, ଦାନ ଧର୍ମ କରନ୍ତୁ, ପୁଣ୍ୟ କରନ୍ତୁ, ନାମ କୀର୍ତ୍ତନ କରନ୍ତୁ, ଅଷ୍ଟପହରି କରନ୍ତୁ, ତ୍ରିନାଥ ମେଳା କରନ୍ତୁ, ଯାହା କିଛି କରନ୍ତୁ, ନିଷ୍ଫଳ ଯାଇନଥାଏ, ଫଳପ୍ରଦ। ସେଥିପାଇଁ କୁହାଯାଏ ଭଗବାନଙ୍କ ଦ୍ୱାରରେ ଯେତେବେଳେ ପ୍ରଣାମଟିଏ କରିଥିବା, ମୁଣ୍ଡିଆଟିଏ ମାରିଥିବା, ପ୍ରଭୁଙ୍କ ନାମକୁ ଡାକିଥିବା, ସେ ନିଷ୍ଫଳ ହେବନି। କାଲି ଜନ୍ମାଷ୍ଟମୀ, ଅନେକ ଉପବାସ ରହିବେ, ଅନେକ ଜଳସ୍ପର୍ଶ ବି କରନ୍ତିନି, କଷ୍ଟସାଧ୍ୟ ବ୍ରତ, ବିଭିନ୍ନ ପ୍ରକାର ବ୍ରତକୁ ସେ ପାଳନ, କିଏ ସରବତ ପଣା ପାଣିରେ ତାଙ୍କର ବ୍ରତ ଧାରଣ କରନ୍ତି, କିଏ ନିର୍ଜଳ ରହି ବ୍ରତ ଧାରଣ କରନ୍ତି, କିଏ ଫଳମୂଳ ଆହାର କରି ବ୍ରତ ଧାରଣ କରନ୍ତି।
କିଏ ଜଳଖିଆ ପତ୍ର ଗ୍ରହଣ କରି ବ୍ରତ ଧାରଣ କରନ୍ତି। ବିଭିନ୍ନ ପ୍ରକାର ବ୍ରତକୁ ସିଏ ହେଉଛି ନିଜର ଭକ୍ତି, ନିଜର ବିଶ୍ୱାସ। ଭଗବାନଙ୍କ ପାଇଁ ଦିନେ ଗୋଟିଏ ରାତି ପତାକା ସବୁ ପାଟ ଅଗଣାକୁ ପଠେଇ ଦିଆଗଲା, ଧ୍ୱଜାବନ୍ଧା ସେବକ ପଠେଇଦେଲେ। ଏପଟେ ତାଙ୍କର ବନ୍ଧାରେ ଆଉ ଜଣେ ନିମଗ୍ନ ରହିଛନ୍ତି। ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ, ସେ କାର୍ଯ୍ୟ ହିଁ ତାଙ୍କର ସେବା, କର୍ମ ହିଁ ତାଙ୍କର ସେବା। କର୍ମ ସମସ୍ତେ କରିବେ, କିଏ କର୍ମ ନ କରୁଛି ମାନେ ନାହିଁ। କିଏ ସତ୍କର୍ମ କରୁଛି, କିଏ ଅସତ୍କର୍ମ ମଧ୍ୟ କରୁଛି। ସତ୍କର୍ମ ସବୁବେଳେ ପ୍ରଭୁଙ୍କ ପାଇଁ, ଏବଂ ଯେତେବେଳେ ନିସ୍ୱାର୍ଥପର କର୍ମ କରନ୍ତି ସେ ସେବା ହେଇଯାଏ। ନିଷ୍କାମ ନିସ୍ୱାର୍ଥପର କର୍ମ ହିଁ ସେବା ହେଇଯାଏ। କର୍ମ ପ୍ରତି ଯେତେବେଳେ ବିଶ୍ୱାସ ଆସେ, ଶ୍ରଦ୍ଧା ଆସିଯାଏ। ଭକ୍ତମାନଙ୍କୁ ଦେଖନ୍ତୁ, ଆପଣମାନେ ଖୋଜୁଥିଲେ ସିଂହଦ୍ୱାରେ ଭକ୍ତ କାହାନ୍ତି, ଦେଖନ୍ତୁ ଯେଉଁ ନାମ କଥା କହୁଥିଲେ, ନାମକୁ ଧଇଲେ, ଜଗନ୍ନାଥ ନାମକୁ ଧଇଲେ ଫଳପ୍ରଦ, ନିଷ୍ଫଳ ନୁହଁ, ତାହା ହିଁ ଅନୁଭବ ଟିକେ କରନ୍ତୁ। ଟିକେ ଭକ୍ତଙ୍କର ଜୟ ଜୟକାର ଟିକେ ଶୁଣିଦେବା, ଆନନ୍ଦ ଲାଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ। ଯିଏ ଯେତେ ଜୋର ପ୍ରଭୁଙ୍କୁ ଡାକୁଛନ୍ତି, କାହିଁକି ଏ ଜୋରରେ କାହିଁ ଡାକୁଛନ୍ତି? ଖୁସି ଆନନ୍ଦରେ ପ୍ରଭୁଙ୍କ ପ୍ରତି ଆନନ୍ଦିତ ହେଇଗଲେ, ହୃଦୟ ଯେତେବେଳେ ଆନନ୍ଦ ଲାଭ କରିବ ବା ମନ ତଲ୍ଲୀନ ପ୍ରଫୁଲ୍ଲିତ ଲାଗିବ, ସେତେବେଳେ ଆପଣ ଖୁସି ରହିବେ। ଖୁସିରେ ହିଁ ଭଗବାନଙ୍କୁ ପ୍ରାପ୍ତି ହେଇଥାନ୍ତି। ତେଣୁ ଆମେ ସମଗ୍ର ସଂସାର ସୌନ୍ଦର୍ଯ୍ୟ ପ୍ରଭୁଙ୍କ ସୌନ୍ଦର୍ଯ୍ୟର କାଣିଚାଏ ମଧ୍ୟ ନୁହେଁ, ସେ ଆନନ୍ଦ ମୂର୍ତ୍ତି ଅଟନ୍ତି। ସବୁ ଆନନ୍ଦ ତାଙ୍କରି ପାଖରେ। ପରମାତ୍ମାଙ୍କର ରହସ୍ୟ ଜାଣିଥିବା ପୁରୁଷ ସର୍ବଦା ସର୍ବତ୍ର ନିର୍ଭୟ ରହେ। କେବେ ସେ ଭୟ ତା ମନରେ ଆସିନଥାଏ କିମ୍ବା ଭୟ ଆସିନଥାଏ କି ସେ ସର୍ବଦା ଆନନ୍ଦିତ ରହିଥାଏ। କାରଣ ପ୍ରାଣୀ ମଧ୍ୟରେ ନିହିତ ଶକ୍ତି ପ୍ରଭୁଙ୍କର ରହସ୍ୟ ହୃଦୟଙ୍ଗମ ପାଇଁକି ଯଥେଷ୍ଟ ନୁହେଁ। ତେଣୁ ଯେବେ ପ୍ରଭୁ ଜଣାନ୍ତି ତେବେ ସେ ଜାଣିପାରେ। ପ୍ରଭୁ ଜଣେଇବେ, ଜଣେଇବା ଠାକୁର ପ୍ରଭୁ ଜଗନ୍ନାଥ, କହିବା ଠାକୁର ପ୍ରଭୁ ଜଗନ୍ନାଥ, ଶୁଣିବା ଠାକୁର ପ୍ରଭୁ ଜଗନ୍ନାଥ। ସୁନ୍ଦର ଭାବରେ ମାଳାକୃତି ପତାକାକୁ ବାନ୍ଧି ଦେଉଛନ୍ତି। ପୁଣି ଭକ୍ତ ତାଙ୍କର ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ସଂସାର କଷ୍ଟକୁ ଟିକେ ଭୁଲିଯିବା ପାଇଁ ପ୍ରଭୁଙ୍କର ନାମ ଡାକୁଛନ୍ତି। ଥରେ ଯଦି ଆପଣ ଜଗନ୍ନାଥ ନାମକୁ ଡାକିବେ, ଯେକୌଣସି କଷ୍ଟର ଚିନ୍ତା ଆପଣଙ୍କର ଥାଉ, ମୁହୂର୍ତ୍ତକ ମଧ୍ୟରେ ଆପଣଙ୍କର ଅପସାରିଯିବ। ଏ ଶକ୍ତି ଜଗନ୍ନାଥଙ୍କର, କାରଣ ସିଏ ସର୍ବଶକ୍ତିମାନ, ସର୍ବଶକ୍ତିର ଆଧାର ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ଭକ୍ତମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କର ତୁଣ୍ଡ କହୁଛି ନା, ସମସ୍ତଙ୍କର ତୁଣ୍ଡ। କାରଣ ସିଏ ହେଉଛନ୍ତି ଭଗବାନ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବ୍ୟାପୀ, ସର୍ବଗୁଣ ସମ୍ପନ୍ନ, ନିର୍ବିକାର, ଅନନ୍ତ ନିତ୍ୟ ବିଜ୍ଞାନ ଆନନ୍ଦ ଘନ। ସିଏ ଭଗବାନ କ'ଣ? ସର୍ବଶକ୍ତିମାନ। କୌଣସି ଶକ୍ତି ତାଙ୍କ ପାଖରେ ନାହିଁ ବୋଲି କହିବାନି, ସବୁ ଶକ୍ତି ତାଙ୍କ ପାଖରେ ଅଛି। ତେଣୁ କୁହାଯାଏ ସିଏ ହେଉଛନ୍ତି ସର୍ବଶକ୍ତିମାନ। ଖାଲି ସର୍ବଶକ୍ତିମାନ ନୁହେଁ, ସର୍ବଜ୍ଞ, ସବୁ ଜାଣନ୍ତି, ସର୍ବବ୍ୟାପୀ, ସର୍ବଗୁଣ ସମ୍ପନ୍ନ, କୌଣସି ଗୁଣ ନାହିଁ ବୋଲି କହିବେନି। ସର୍ବଗୁଣ ସମ୍ପନ୍ନ, ନିର୍ବିକାର, ଅନନ୍ତ ନିତ୍ୟ ବିଜ୍ଞାନ ଆନନ୍ଦ ଘନ, ସେ ହିଁ ଭଗବାନ। ତେଣୁ ସେ ଚିନ୍ମୟ ପରମାତ୍ମା, ସଗୁଣ ନିର୍ଗୁଣ ମଧ୍ୟ। ଆମେ ପରମାତ୍ମା ଜଗନ୍ନାଥଙ୍କୁ କହୁଛେ, ସିଏ ହେଉଛନ୍ତି ଚିନ୍ମୟ ପରମାତ୍ମା, ସଗୁଣ ନିର୍ଗୁଣ ମଧ୍ୟ। ତ୍ରିଗୁଣମୟ ସମ୍ପୂର୍ଣ୍ଣ ସଂସାର ସେଇ ପରମାତ୍ମାଙ୍କର କୌଣସି ଅଂଶ ବିଶେଷ। ତିନି ଜଣ ଧ୍ୱଜାବନ୍ଧା ସେବକ ତାଙ୍କର ଲାଗିଛନ୍ତି। ଜଣେ ମୁଣ୍ଡିଆ ମାରିଲେ ମା ବିମଳାଙ୍କୁ, ଏପଟେ ଆଳତି ଜଣେ ଆସି ପହଞ୍ଚିକି ସମ୍ପନ୍ନ କରୁଛନ୍ତି କୁମୁଦ ହନୁମାନଙ୍କର ଆଳତିର ପରବ। ସମସ୍ତ ସମସ୍ତଙ୍କର ସେବାକୁ, ଯାହାର ଯେତିକି ଯୋଉଠି ସେବା ରହିଥାଏ କହିବାକୁ ପଡ଼ିନଥାଏ, ସେବାର ଯଥେଷ୍ଟ ପୂର୍ବରୁ ସେ ଆସିଯାଇଥାନ୍ତି।
ପୂର୍ବରୁ ଆସିଯିବା ଅର୍ଥ ଭଗବାନଙ୍କ ପ୍ରତି, କର୍ତ୍ତବ୍ୟ ପ୍ରତି, କର୍ମ ପ୍ରତି ସେତିକି ତତ୍ପରତା, ନିଷ୍ଠା ରହିଥାଏ। ଯେତେବେଳେ ଯେଉଁଠାରେ ସାକାର ରୂପେ ପ୍ରକଟ ହୁଅନ୍ତି ଭଗବାନ, ସେତେବେଳେ ଭକ୍ତ ହିଁ ଅନୁଭବ କରିପାରିଥାଏ। ଆଜି ଆଳତୀ ଦେଖୁଛନ୍ତି, ଆଳତୀ ପର୍ବ ଦର୍ଶନ କଲାବେଳେ ବି ମଧ୍ୟ ସମସ୍ତେ ଭଗବାନଙ୍କୁ ଚିନ୍ତନ କରିଥାନ୍ତି। ସିଏ ହନୁମାନଙ୍କୁ ଚିନ୍ତନ କେହି କେହି କରିଥାନ୍ତି, କାରଣ ହନୁମାନଙ୍କ ପାଖରେ ଆଳତୀର ପର୍ବ। କିଏ ପୁଣି ଗରୁଡ଼, ପକ୍ଷୀରାଜ ଗରୁଡ଼ଙ୍କୁ ଟିକେ ସ୍ମରଣ କରିଥାନ୍ତି, ତ ପୁଣି କିଏ ନୀଳଚକ୍ରଙ୍କୁ ସ୍ମରଣ କରନ୍ତି, କିଏ ଭଗବାନଙ୍କୁ ସ୍ମରଣ କରନ୍ତି। ଆଜି ଗୋଟିଏ ପତାକା ଗଣ୍ଠିଲାଟିଏ ଲାଲି ପତାକାରେ ସମସ୍ତ ପତାକାକୁ ରଖି ତାଙ୍କର ଆରମ୍ଭ କଲେ ଶିକୁଳା ମାର୍ଗରେ ଯାତ୍ରା। କିଏ କାହାକୁ ଏଠି ଟାଣୁଛି? ପତାକା ଗଣ୍ଠିଲି ସେବକଙ୍କୁ ଟାଣୁଛନ୍ତି ନା ସେବକ ପତାକା ଗଣ୍ଠିଲିକୁ ଟାଣିକି ନେଉଛନ୍ତି? ତେଣୁ ଉଭୟ ସମସ୍ତଙ୍କର ସେ ଯେତେବେଳେ ଯାଉଛନ୍ତି, ଆଗ ପହଞ୍ଚିଗଲେ। ପହଞ୍ଚିଯିବା ପରେ ହାତରେ ତାଙ୍କର ରହିଛି ପତାକାର ଗଣ୍ଠିଲିର ପତାକା, ସେଇ ଗଣ୍ଠିଟି ସମସ୍ତ ପତାକା ଆଜି ତାଙ୍କର ନୀଳଚକ୍ରରେ ସେ ଅର୍ପଣ କରିବେ ଭଗବାନଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ପାଇଁ, ଏ ସଂସାରର ମଙ୍ଗଳ ପାଇଁ ଏ ସେବା କରିଥାନ୍ତି। ପ୍ରଭୁ ଏ ସେବାକୁ କରାନ୍ତି ମଧ୍ୟ ସଂସାର ଜଗତର ମଙ୍ଗଳ ପାଇଁ। ଜଗତର ମଙ୍ଗଳ ପାଇଁ ପ୍ରଭୁ ହିଁ ତାଙ୍କର ସେଇ ଲୀଳା କରିଥାନ୍ତି। ଶୂନ୍ୟରେ ଥାଇ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରଣାମ କରିବା, ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କର ସେବା ଦର୍ଶନ କରିବା। ଶୂନ୍ୟରେ କାଳ୍ପନିକ ଘର ତୋଳିବା ପରି ଈଶ୍ୱରଙ୍କ ସତ୍ତା କାଳ୍ପନିକ ନୁହଁ, କାରଣ ପରମାତ୍ମା କଳ୍ପିତ ନୁହନ୍ତି, ସେ ଧ୍ରୁବ ସତ୍ୟ ଅଟନ୍ତି। ଯେଉଁମାନେ ୟାକୁ ସ୍ୱୀକାର କରିଯାଆନ୍ତି, ସେମାନେ ପ୍ରଭୁଙ୍କୁ ଅନୁଭବ କରିପାରନ୍ତି। ମା ଜଣେ ଅସୁସ୍ଥ ଥାଇ ମଧ୍ୟ ପ୍ରଭୁଙ୍କର ସେବା ଟିକେ ଦର୍ଶନ କରିବାର ମନବାଞ୍ଛା ବା ମନାସିଛନ୍ତି, ପୁରୀ ଯିବି, ପ୍ରଭୁଙ୍କର ଦର୍ଶନ କରିବି, ପ୍ରଭୁଙ୍କର ସେବା ଦର୍ଶନ କରିବି। ସିଂହଦ୍ୱାର ସମ୍ମୁଖ ଭାଗରେ ବର୍ତ୍ତମାନ ମେଘାଚ୍ଛନ୍ନ, ଧୀରେ ଧୀରେ ମେଘ କ'ଣ ଆସିଲାଣି। କେତେବେଳେ କ'ଣ ପାଗ ପରିବର୍ତ୍ତନ କରିବ, ପାଗ ସିଏ ପାଗ ଅନୁକୂଳ ପ୍ରତିକୂଳ ସବୁକିଛି ସିଏ ଅନୁକୂଳରେ ଅଛନ୍ତି, ପ୍ରତିକୂଳରେ ଅଛନ୍ତି, ସବୁଠି ଭଗବାନଙ୍କର ପରମାତ୍ମା କଳ୍ପିତ ନୁହନ୍ତି, ସେ ଧ୍ରୁବ ସତ୍ୟ ଅଟନ୍ତି। ତାଙ୍କର ଯେଉଁ ଦୟାମୟୀ ଶକ୍ତିର ରଖିଛନ୍ତି, ସେ ଦୟାମୟୀ ଶକ୍ତି ଦୟାର ସାଗରଙ୍କ ପାଖରେ ସମର୍ପି ଯିବା, ହାତକୁ ଟେକି, ଦୁଇ ହାତ ଟେକି ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେବା। କାରଣ ଏ ସଂସାର ମାୟା ଭିତରେ ଆମେ ଅଛୁ। ସଂସାରର ପରମାତ୍ମା ହିଁ ଆଧାର, ଅନାଦି କାରଣ ଅଟନ୍ତି। ସମସ୍ତେ ଏକ ସ୍ୱରରେ କହୁଛନ୍ତି ଜୟ ଜୟକାର, ଜୟ ଜଗନ୍ନାଥ, ଏକ ସ୍ୱରରେ। ଯେତେବେଳେ ଈଶ୍ୱରଙ୍କୁ ସେ ମାନି ନେଇଛନ୍ତି, ପ୍ରଣାମ କରୁଛନ୍ତି, ଉର୍ଦ୍ଧ୍ୱବାହୁ ହେଉଛନ୍ତି। ଉର୍ଦ୍ଧ୍ୱବାହୁ ହେବା ଅର୍ଥ ଈଶ୍ୱରଙ୍କୁ ମାନି ନେବା। ଈଶ୍ୱରଙ୍କୁ ମାନି ନେଲେ ତାଙ୍କର ପ୍ରାପ୍ତି ପାଇଁ ତାଙ୍କର ଗୁଣ, ପ୍ରେମ, ପ୍ରଭାବକୁ ଜାଣିବା ପାଇଁ ଅନୁସନ୍ଧାନ କରାଯାଏ। ତାଙ୍କର ନାମ ଜପ, ସ୍ୱରୂପର ଧ୍ୟାନ, ଗୁଣ ଗୁଡ଼ିକର ଶ୍ରବଣ, ମନନ ପାଇଁ ଉଦ୍ୟମ କରାଯାଏ। କାହିଁକି? ଏହାଦ୍ୱାରା ମନୁଷ୍ୟ ପାପ, ଅବଗୁଣ, ଦୁଃଖ ଗୁଡ଼ିକର ନାଶ ହୋଇ ପରମାନନ୍ଦ ପ୍ରାପ୍ତି ହେବ। ଯାହା ଆମର ପାପ ରହିଛି, ଯାହା ଅବଗୁଣ ରହିଛି, ଯାହା ଦୁଃଖ ରହିଛି, ସବୁ ନାଶ କରିବା ପ୍ରଭୁଙ୍କ ନାମରେ। ପ୍ରଭୁଙ୍କ ନାମରେ ତାଙ୍କର ଗୁଣକୀର୍ତ୍ତନ ହଉ, ତାଙ୍କର କଥାକୁ ଶ୍ରବଣ ହଉ, ଯାହାକି ସ୍ୱରୂପକୁ ଚିନ୍ତା କରିବା କି ଧ୍ୟାନ କରିବା, ଭଲ ଭାବେ ବୁଝି ଈଶ୍ୱରଙ୍କୁ ମାନିଲେ ସେଇ ମନୁଷ୍ୟ ଦ୍ୱାରା, ଯିଏ ଭଲ ଭାବେ ବୁଝିକି ଈଶ୍ୱରଙ୍କୁ ମାନିଥାଏ, ସେଇ ମନୁଷ୍ୟ ଦ୍ୱାରା ଯେତେବେଳେ ଦେଖିବେ କୌଣସି ପ୍ରକାର ଦୁରାଚାର ହୁଏ ନାହିଁ। ଯେଉଁ ମଣିଷ ଦୁରାଚାର ଆଶ୍ରୟ ନିଏ, ସିଏ ବାସ୍ତବରେ ଈଶ୍ୱରଙ୍କୁ ସ୍ୱୀକାର କରେ ନାହିଁ। ନିର୍ମଳ ହୃଦୟ ହେଇଥିବ, ମନ ହେଇଥିବ। ଯେଉଁ କୁହନ୍ତି ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା, ଗଙ୍ଗା ପବିତ୍ରର ପ୍ରତୀକ ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ନିର୍ମଳ ହୃଦୟରେ ଈଶ୍ୱରଙ୍କୁ ମାନିଲେ ତାଙ୍କର ସର୍ବତା ଜୟ ହୁଏ, ଯିଏ ଈଶ୍ୱରଙ୍କୁ ମାନିଦିଏ। ଧ୍ରୁବ ଦେଖନ୍ତୁ, ପ୍ରହ୍ଲାଦ ଦେଖନ୍ତୁ, ଅନେକ ଜ୍ୱଳନ୍ତ ଉଦାହରଣ ରହିଛି। ଏପରିକି ବର୍ତ୍ତମାନ ମଧ୍ୟ ଯେଉଁମାନେ ସଚୋଟ ହୃଦୟରେ ଈଶ୍ୱରଙ୍କୁ ମାନି ତାଙ୍କର ଶରଣାପନ୍ନ ଅଟନ୍ତି, ତାଙ୍କର ସର୍ବବିଧ ଉନ୍ନତି ଦେଖିବାକୁ ମିଳେ। ଯିଏ ଶରଣାପନ୍ନ ତାଙ୍କର ସର୍ବବିଧ ଉନ୍ନତି, ସବୁ ଦିଗରୁ ଉନ୍ନତି ହେବ ତାଙ୍କର।
ସେଇଥିପାଇଁ କୁହାଯାଏ, ପ୍ରଭୁଙ୍କ ପାଖରେ ସଦା ସର୍ବଦା ନିର୍ମଳ ହୃଦୟ ନେଇ ଈଶ୍ୱରଙ୍କୁ ମାନି ନେବା ଏବଂ ତାଙ୍କର ସଚୋଟ ହୃଦୟରେ ଈଶ୍ୱରଙ୍କୁ ମାନି ତାଙ୍କର ଶରଣାପନ୍ନ ହେଇଯିବା। ସିଏ ତାଙ୍କର ଦାୟିତ୍ୱ, ସର୍ବବିଧି ଉନ୍ନତିର ପଥ ସିଏ ହିଁ ଦେଖେଇବେ। ସମ୍ପୂର୍ଣ୍ଣ ଶ୍ରୁତି ସ୍ତୁତି ଆଦି ଶାସ୍ତ୍ରର ସାର୍ଥକତା ମଧ୍ୟ ଈଶ୍ୱରଙ୍କୁ ମାନିଲେ ସିଦ୍ଧି ହୁଏ, କାରଣ ସମୁଦାୟ ଶାସ୍ତ୍ରର ଧ୍ୟେୟ ଈଶ୍ୱରଙ୍କୁ ପ୍ରତିପାଦନ କରିବାରେ ନିହିତ। ଏଇ ଈଶ୍ୱରକୁ ମାନି ନେବା, ଭକ୍ତମାନେ ଯେତେବେଳେ ସେବାର ଦର୍ଶନ କରନ୍ତି, ସେ ମାନିଥାନ୍ତି ଭଗବାନଙ୍କୁ, ସ୍ୱୀକାର କରନ୍ତି ଭଗବାନ। ପ୍ରଭୁ, ଇଏ ଯାହା ଘଟୁଛି ସବୁ ଆପଣ, ଯାହା ଘଟିବ ସବୁ ଆପଣ, ଯାହା ଘଟିଥିଲା ସବୁ ଆପଣ, ତେଣୁ ମୁଁ କିଏ? ହୁଳହୁଳିଟିଏ ମାଟିଏ ପକେଇଲେଣି। କିଏ ହରିବୋଲ ପକାନ୍ତି, କିଏ ହୁଳହୁଳି ପକାନ୍ତି। କିଏ ଉତ୍କଳୀୟ ପରମ୍ପରାର ହୁଳହୁଳି ଶବ୍ଦ ଗୋଟେ ଦେଖିବେ। ଓଷା ବ୍ରତ ହେଲେ କାଲି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ଘରେ ଘରେ ପାଳନ କରିବେ। ଆନନ୍ଦର ରାତି କାଲି, ଆନନ୍ଦର ତିଥି କାଲି, ଆନନ୍ଦର ଦିବସ। ଯେମିତି ଆନନ୍ଦ ହେଉଛନ୍ତି ବର୍ତ୍ତମାନ ପ୍ରଭୁଙ୍କ ନାମରେ, ସେମିତି କୃଷ୍ଣଙ୍କ ନାମରେ ଖାଲି ସମସ୍ତେ ସେଇ କୃଷ୍ଣ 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 କୃଷ୍ଣ। ଭଗବାନ କୃଷ୍ଣ, ଭଗବାନ ରାମ, ସେ ସବୁ ଅବତାର ଗ୍ରହଣ କରି ମଧ୍ୟ ପ୍ରଭୁଙ୍କ ପାଖରେ ଅଛନ୍ତି। ସମର୍ପିତ ହେବା ସେଇ ପ୍ରଭୁଙ୍କ ଗୋଟିଏ ଠାକୁର ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଗଲେ ଚାରି ଯୁଗର ଆପଣ ପୁଣ୍ୟତା ପାଇବେ, ଚାରି ଧାମର ପୁଣ୍ୟତା ପାଇବେ, ସବୁ 33 କୋଟି ଦେବାଦେବୀଙ୍କର ଦର୍ଶନର ପୁଣ୍ୟତା ଗୋଟିଏ ଠାକୁରଙ୍କ ପାଖରେ ରହିଛି। ବୀର ଦର୍ପରେ କର୍ଣ୍ଣିକା ନିକଟକୁ ସେ ଆଗଭର ହେଲେଣି ଧ୍ୱଜାବନ୍ଧା ସେବକ। ବୀର ଦର୍ପ ଗୋଟେ ଶକ୍ତି ଆସେ, ମହାପ୍ରଭୁ ଦିଅନ୍ତି, ମହାପ୍ରଭୁ ତାଙ୍କ ଶରୀରରେ ଦେଇ ଦେଇଥାନ୍ତି। ଯେତେବେଳେ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି ଯାଆନ୍ତି, ଆହୁରି ଶତସିଂହର ବଳ ତାଙ୍କର ଆସିଯାଏ। ପ୍ରଣାମ କରିଦିଅନ୍ତି, ନିଜେ ପ୍ରଣିପାତ କରନ୍ତି ମହାପ୍ରଭୁଙ୍କୁ, ପତିତ ପାବନ ବାନାଙ୍କୁ ପ୍ରଣିପାତ କରନ୍ତି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ। ଏ ଦୃଶ୍ୟ ମଧ୍ୟ ଆମକୁ ଅନେକ କିଛି ଶିକ୍ଷା ଦେଇଥାଏ। ଏ ଦୃଶ୍ୟ ଆମକୁ ଅନେକ କିଛି ଶିକ୍ଷା ଦେଇଥାଏ। କ'ଣ ଶିକ୍ଷା ଆପଣ କହିବେ? ଦେଖନ୍ତୁ, ସେ ଯେଉଁ ସ୍ଥାନରେ ଅଛନ୍ତି ସମ୍ପୂର୍ଣ୍ଣ ଭାବେ କାହାର ସେ ହେଇଗଲେ, ହାତ ଗୋଡ଼ ଛାଡ଼ିଦେଲେ। କହିଲେ, ପ୍ରଭୁ ଆପଣ ହିଁ ଏକମାତ୍ର ରକ୍ଷାକର୍ତ୍ତା, ଆପଣ ଏ ସଂସାରରେ ରକ୍ଷାକର୍ତ୍ତା ହେଉଛନ୍ତି ଆପଣ। ଏ ଶିକ୍ଷା ମଧ୍ୟ ପାଇଲେ ଜୀବନରେ ଯେତେ ଉପରକୁ ଯିବା ସେତେ ସମର୍ପିତ ଭାବ କରିବା। ଯେତେ ଆମର ଉନ୍ନତି ହେବ ସେତେ ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା। ପ୍ରଭୁ ହିଁ ଆମକୁ ଉନ୍ନତି ପଥ ଦେଖେଇଥାନ୍ତି, ପ୍ରଭୁ ହିଁ ଆମକୁ ଉପରକୁ ନେଇଥାନ୍ତି। ତେଣୁ ସମର୍ପିତ ହେବା ଦ୍ୱାରା ସର୍ବସିଦ୍ଧି ଉନ୍ନତି ପୁଣି ହେଇଥାଏ। ପତାକାକୁ ତଳକୁ ଆଣିଲେ, ପତିତ ପାବନ ବାନା ଅକ୍ଷୟ ଦଣ୍ଡ ତଳକୁ ଆସିଲେ, ପତିତ ପାବନ ବାନାକୁ ପରିବର୍ତ୍ତନ କରି ନିଜର ଗଳାରେ ସିଏ ରଖିଲେ। ଯଥା ସମ୍ମାନେ ଶ୍ରଦ୍ଧାର ସହିତ ସେ ଗଳାରେ ତାଙ୍କର ପତାକାକୁ ଗୁଡ଼େଇକି ଖୋସିବେ, ସ୍ୱତନ୍ତ୍ର ତାଙ୍କର ରହିଥାଏ। ଏବଂ ଆଜିର ପତାକାଟି ଯେତେବେଳେ ନେଇଛନ୍ତି, ଆପଣ ଦେଖୁଛନ୍ତି, ସେ ଅକ୍ଷୟ ଦଣ୍ଡରେ ସ୍ଥାନିତ କରିବା ପୂର୍ବରୁ ଭକ୍ତଙ୍କର ମାନସିକତା ଦେଖନ୍ତୁ, ପରିବେଶ ଦେଖନ୍ତୁ, ସିଂହଦ୍ୱାରର ପରିବେଶ ଇଏ। ଆଜି ପ୍ରତ୍ୟେକ ହୃଦୟ ଯେମିତି ଆନନ୍ଦରେ ଆନନ୍ଦିତ, ଆଜି ସମସ୍ତଙ୍କର ମନ ନିର୍ମଳ। କାହିଁ ନା ଦେଖନ୍ତୁ, ଧଳା ରଙ୍ଗର ଗୋଟିଏ ପତାକା ମହାପ୍ରଭୁ ଆଜି ବହୁ ଦିନରେ ଧଳା ରଙ୍ଗଟି ଆଜି ପତିତ ପାବନ ବାନା ସ୍ୱରୂପରେ ଭକ୍ତ ଦର୍ଶନ ପ୍ରାପ୍ତ ହେଲେ। ଆଜି ମାଳାକୃତିରେ ପତାକାରେ ମଧ୍ୟ ଧଳାର ପତାକା ସ୍ଥାନିତ ହୋଇଛନ୍ତି। ସେଇ ଧଳା ରଙ୍ଗକୁ ଦେଖି ଏପଟେ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ନୀଳ ଆକାଶ ଉପରକୁ ଉର୍ଦ୍ଧ୍ୱବାହୁ ହେଲେ, ଗଗନ ପବନ ଚୁମ୍ବିତ ସେଇ ପତିତ ପାବନ ବାନା। ଆଜି ପରିବେଶ ସମସ୍ତେ କେତେ ଆନନ୍ଦ ଖୁସିରେ ସେ ପ୍ରଭୁଙ୍କ ପାଖରେ ତାଙ୍କର ସମସ୍ତ ଦୁଃଖ, ସମସ୍ତ ଶରୀର, ସମସ୍ତ ମନ, ସମସ୍ତ କର୍ମକୁ ସେ ସମର୍ପି ଦେଇଛନ୍ତି। ସମର୍ପିତର ଭାବ ହିଁ ଆସିଥାଏ ଏହି ସମୟରେ। ଈଶ୍ୱରଙ୍କୁ ଅବମାନନା କଲେ ମାନିନେବା ହିଁ ସର୍ବଶ୍ରେଷ୍ଠ। ଈଶ୍ୱରଙ୍କୁ ଅବମାନନା କଲେ ମନୁଷ୍ୟର ଆଧ୍ୟାତ୍ମିକ ସ୍ଥିତି ନଷ୍ଟ ହୋଇଯାଏ, ତା ମଧ୍ୟରେ ପଶୁତ୍ୱ ପ୍ରବେଶ କରେ। ପୃଥିବୀରେ ଯେଉଁମାନେ ଈଶ୍ୱରଙ୍କୁ ଅବଜ୍ଞା କରନ୍ତି, ସେମାନଙ୍କ ଆଚରଣକୁ ଲକ୍ଷ୍ୟ କଲେ ଏଇ କଥା ସ୍ପଷ୍ଟ ହୁଏ। ଯିଏ ଭଗବାନଙ୍କୁ ସ୍ମରଣ କରିନଥାଏ, ଭଗବାନଙ୍କୁ ସ୍ୱୀକାର କରିନଥାଏ, ଭଗବାନଙ୍କୁ ଅବମାନନା କରେ, ଆଧ୍ୟାତ୍ମିକ ସ୍ଥିତି ତା ଦେହରୁ ନଷ୍ଟ ହେଇଯାଇଥାଏ, ପଶୁତ୍ୱ ପ୍ରବେଶ କରେ। ତେଣୁ ଯେଉଁ ପରମାତ୍ମା ସ୍ୱତଃ ପ୍ରମାଣ ଅଟନ୍ତି, ଯାହାଙ୍କ ପ୍ରଭାବରେ ସକଳ ପ୍ରମାଣ ପ୍ରମାଣିତ ହୁଏ, ତାଙ୍କର ସ୍ଥିତି ସମ୍ବନ୍ଧରେ ପ୍ରମାଣ ଖୋଜିବା ଅର୍ଥ ମନୁଷ୍ୟ ନିଜର ସ୍ଥିତି ସମ୍ବନ୍ଧରେ ଆଶଙ୍କା କରିକି ପଚାରିବା, ମୁଁ ଅଛି କି ନାହିଁ। ଧଳା ରଙ୍ଗର ପତିତ ପାବନ ବାନାଙ୍କୁ ଟିକେ ପ୍ରଣାମ କରନ୍ତୁ। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ପ୍ରଣାମ କରନ୍ତୁ। ଏ ପ୍ରଣାମ ହେଉଛି ପ୍ରଭୁଙ୍କୁ ପ୍ରଣାମ କରିବେ। ପ୍ରଣାମ ପୂର୍ବକ ଆସନ୍ତୁ ସେବା ଦର୍ଶନରୁ ଆମେ ଶ୍ରବଣ ମାଧ୍ୟମକୁ ଯିବା, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଆଜି ଦଶମ ସ୍କନ୍ଦ 54 ଅଧ୍ୟାୟ, ସେଇ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ସୁନାମଧନ୍ୟା ସୁଗାୟିକା, ପ୍ରଭୁଙ୍କର ସ୍ୱର ସେବିକା, ସେ ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ଭାବଗ୍ରାହୀଙ୍କର କୃପା।